ସମ୍ପର୍କରେ ମୁଁ କହିଲା ବେଳେ ଆପଣ ଜାଣିବେ।
ଏ ଯେଉଁ ପରିବେଶ ଉପରେ ହେଉଛି ୱାକାଥନ୍, ତାପରେ ମଧ୍ୟ ଆଜି ଗଭର୍ଣ୍ଣର ଆସିବେ ଆନ୍ଧ୍ର।
ନା, ମୁଁ ଦେଖୁଛି ଯେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସେ ଜୀବନର ଗୋଟିଏ ବ୍ରତ ରଖିଛନ୍ତି। ସେ ଆଉ କୋଠା ବାଡ଼ି ଦେଖିବାକୁ ଚାହୁଁନାହାନ୍ତି, ସେ ଚାରିଆଡ଼େ ଗଛ ହିଁ ଗଛ ଦେଖିବାକୁ ଚାହୁଁଛନ୍ତି। ଉଚିତ କଥା, କାରଣ ଗଛ ଦ୍ୱାରା ହିଁ ଏ ମଣିଷ ଜୀବନ ବଞ୍ଚିପାରିବ। କିନ୍ତୁ ବର୍ତ୍ତମାନ ତ ସାରା ପୃଥିବୀରେ ଗୋଟେ ପ୍ରତିଦ୍ୱନ୍ଦିତା ଲାଗିଛି, ବିକାଶଶୀଳ ରାଜ୍ୟ ଆମେ କରିବା। ଆଉ ଯେଉଁଠି ବିକାଶ ହେବ, ସେଠି ପ୍ରଥମ ବିପଦ ବୃକ୍ଷକୁ ଆସେ। ତେଣୁ ଏ ଅବସ୍ଥାରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତାର ସମାଧାନ ତ ହେଇପାରିବନି। ଦିନକୁ ଦିନ ପରିସ୍ଥିତି ଆହୁରି ଜଟିଳ ହେଉଛି।
କ'ଣ ମେସେଜ ଦେବାକୁ ଚାହିଁବେ?
ତ ଆମେ ତ ଆଜି ସାମିଲ ହେଇଛୁ ବୃକ୍ଷରୋପଣ ଉତ୍ସବରେ। ସବୁଜମୟ କରିବା, ଯେଉଁଟାକି ମଣିଷ ପାଇଁ ନିହାତି ଆବଶ୍ୟକ, ତାକୁ ଆଜି ପ୍ରତିକ୍ଷଣରେ ହତ୍ୟା କରାହେଉଛି। ବୃକ୍ଷକୁ କେହି ତାର ଜୀବନ କଥା କେହି ବୁଝୁନାହାନ୍ତି, ଯାହା ପାଇଁ ଆମେ ଆଜି ଏତେ ଅଧୋଗତି ହେଇଛି। ଆମେ ଜଳବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସୁଛି। କେବଳ ସେଥିପାଇଁ ମୁଖ୍ୟ ହେଉଛି ଗଛ। ତେଣୁ ସେଇ ବୃକ୍ଷରୋପଣ ଉତ୍ସବ ଏଇଟା ଗୋଟେ ଚାଲିଛି, ଆମର ଅଭିଯାନ ଚାଲିଛି। ପ୍ରେରଣା ରହୁଛନ୍ତି ଆମର ଦିଲ୍ଲୀ ଶ୍ରୀଚନ୍ଦନ ଆଉ ଅରୁନ୍ଧତୀ ରାୟ ଅଛନ୍ତି ଆମର, ସେମିତି ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କରି ପ୍ରେରଣାରେ ଆମେମାନେ ଆଜି କରିଛୁ ଯେ ସମାଜକୁ ସଚେତନ କରିବା, ବୃକ୍ଷକୁ ସମ୍ମାନ ଦେବା।
ହଁ, ମୁଁ ନମ୍ରତା ସିନ୍ଧୁ। ପ୍ରଥମ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆସି ପହଞ୍ଚିଛି ଗ୍ରୀନ୍ ୟୁଥ୍ ପ୍ରୋଗ୍ରାମରେ, ଯେଉଁଟାକି ଆମେ ସମସ୍ତେ ମିଶିକି ଆଜି ଗୋଟେ ଶପଥ ନେଉଛୁ ଯେ ଦେଶ ପାଇଁ କିଛି କରିବା। ଏମିତି ତ ଆମ ପାଇଁ ଆମେ ବହୁତ କିଛି କରୁଛେ, କିନ୍ତୁ ଦେଶ ପାଇଁ ଆମେ ଗୋଟିଏ ଗୋଟେ ଗ୍ରୀନ୍, ଗୋଟେ ଗୋଟେ ଗଛ ଲଗେଇକିନା ଦେଶର ଭବିଷ୍ୟତ କିଛି କରିପାରିବା। ସେଥିପାଇଁ ସମସ୍ତେ ଏକାଠି ହେଇଛୁ। ଶ୍ରୀଚନ୍ଦନ ସାର୍ ଏଇଟା ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆସିକି ଆଜି ବିଶ୍ୱଭୂଷଣ ସାର୍ ପହଞ୍ଚିଛନ୍ତି, ତ ପ୍ରଶାନ୍ତ ପାଟଶାଣୀ ସାର୍ ଆସୁଛନ୍ତି। ତ ସମସ୍ତେ ମିଶିକି ଆଜି ଯେଉଁ ଆମେ ଗୋଟେ ଏମ୍ ନେଇଛୁ, ସେଇଟାକୁ ଆମେ କେମିତି ସକ୍ସେସଫୁଲ୍ କରିବା, କେମିତି ଆହୁରି ଉନ୍ନତି କରିବା, ୟୁଥ୍ ସମାଜ ସମସ୍ତେ ମିଶିକି କେମିତି ଆମେ ଗୋଟେ ଦେଶ ପାଇଁ କିଛି କରିବା।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।